ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚରେଇକେଲା ପଞ୍ଚାୟତ ବହିଆମ ଗ୍ରାମରେ ମାର ଗଳାକାଟି ହତ୍ୟା କରିଛି ପୁଅ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବାହ୍ୟାମ ଗ୍ରାମରେ ରବି ଗୌଡ଼ ଓ ରାଜୁ ଗୌଡ଼ ନାମକ ଦୁଇ ଭାଇ ମା ଲକ୍ଷ୍ମୀ ଗୌଡ଼ଙ୍କ ସହ ରହିଆସୁଥିଲେ। ବଡ଼ ଭାଇ ରବି ଗୌଡ଼ କୁଳୁଙ୍ଗା ରିଲାଇବୁଲ ସ୍ପଞ୍ଜରେ କାମ କରୁଥିବାରୁ ସେ ସେଠାରେ ରହୁଥିଲେ। ସାନ ଭାଇ ରାଜୁ ଘରେ ମାଙ୍କ ସହ ରହୁଥିଲା। ବଡ଼ ଭାଇ ରବି ରୋଜଗାରରେ ଚଳୁଥିଲା ପରିବାର। ସାନ ଭାଇ ରାଜୁ କୌଣସି କାମ ଧନ୍ଦା କରୁନଥିବା ବେଳେ ବାରମ୍ବାର ଟଙ୍କା ମାଗିବା ସହ ମା ସହ ଝଗଡ଼ା କରୁଥିବା ଜଣାପଡ଼ିଛି। ଗତ ଜାନୁଆରୀ 8 ତାରିଖ ଦିନ ରାଜୁ ମାକୁ ଟଙ୍କା ମାଗିଥିଲା। ବଡ଼ ଭାଇ ରବି 10 ତାରିଖ ଦିନ ଟଙ୍କା ଦେବ ବୋଲି କହିଥିଲେ ମଧ୍ୟ ରାଜୁ ବୁଝିନଥିଲା। ମାକୁ ଧାନ ବିକି ଟଙ୍କା ଦେବା ପାଇଁ କହିଥିଲା। ହେଲେ ମା ଧାନ ବିକ୍ରି କରି ପଇସା ଦେବାକୁ ମନା କରିବାରୁ ରାଜୁ ମାଙ୍କ ସହ ଝଗଡ଼ା କରିବା ସହ ଏକ ଦାରେ ମାର ଗଳା କାଟି ହତ୍ୟା କରି ଫେରାର ହୋଇଯାଇଥିଲା। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଅଛି।
ମୋ ଭାଇ ପଇସା ପାଇଁ ତାକୁ ମାରି ଦେଇଛି, ମୁଣ୍ଡଟା କଟି ଯାଇଛି। ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଆଣିଛୁ ଆଉ ଆମେ ଆଜି ପୋଷ୍ଟମର୍ଟମ୍ କରିବୁ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।